ସ୍ୱାଗତମ ପିଲାମାନେ। ତ ଆଜି ପୁନର୍ବାର ଆପଣଙ୍କୁ ତମମାନଙ୍କୁ ସ୍ୱାଗତ କରୁଛି। ଆଜିକାର ସେଇ ଆମର ବିଷୟ, ଯେଉଁଟା ଗତ ବିଷୟ ଥିଲା ବ୍ୟବହାରିକ ଭୂଗୋଳ। ତ ବ୍ୟବହାରିକ ଭୂଗୋଳ କ'ଣ ଆମେ ସେଦିନ ଆଲୋଚନା କରିଥିଲେ। ଭୂଗୋଳ ଲବ୍ଧ ଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାର ପଦ୍ଧତିକୁ ଆମେ କହୁଛନ୍ତି ଭୂଗୋଳ କ'ଣ, ବ୍ୟବହାରିକ ଭୂଗୋଳ। ତ ସେଦିନ ଆମେ ଗତକାଳ ବିଷୟରେ ଆମେ ବିଭିନ୍ନ ଯନ୍ତ୍ର ଯାହା ସାହାଯ୍ୟରେ ବାୟୁର ତାପମାତ୍ରା, ବେଗ, ଦିଗ, ଆର୍ଦ୍ରତା, ବୃଷ୍ଟିପାତର ପରିମାଣ ଇତ୍ୟାଦି ମାପୁ, ସେ ଯନ୍ତ୍ରମାନଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆସିକି ଜାଣିବା, ଆଜି ଆମେ ଆଉ ଗୋଟେ ନୂଆ କଥା ଜାଣିବା, ଯେଉଁଟାକି ହେଲା ଆମର ପାଣିପାଗରଭାବି ସୂଚନା। ତା ପୂର୍ବରୁ ଆମେ ଜାଣିବା ଭାବି ମାନେ କ'ଣ। ଭାବି ମାନେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା। ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତାକୁ ଆମକୁ ପୂର୍ବରୁ ଜାଣିବା କ'ଣ ଦରକାର? ପାଣିପାଗ ଆମର ଏଇ ଜଳବାୟୁରେ ହିଁ ସଂଘଟିତ ହୁଏ। ତ ଏଇ ପାଣିପାଗ ସମ୍ବନ୍ଧୀୟ ଘଟଣାକୁ ଆମେ ଆଗତୁରା ଜାଣିବା କ'ଣ ଆବଶ୍ୟକ? ନ ଜାଣିଲେ କ'ଣ ଆମର ଚଳନ୍ତା ନାହିଁ? ନା, ଚଳିବ ନାହିଁ। କାହିଁକି ନା ପାଣିପାଗ ଆମକୁ ବିଶେଷ ଭାବରେ ଆମର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ। ଯେମିତିକି କୃଷି କ୍ଷେତ୍ରରେ କୃଷକ ଆଗକୁ ବର୍ଷା ହେବାର ଅଛି କି ନ ହେବାର ଅଛି, କି କେତେ ଦିନ ଯାଏ ବର୍ଷା ହେବନି, ସେ ବିଷୟରେ ଯଦି ଜାଣିବ ସେ, ତାହେଲେ ସେଇ ଅନୁସାରେ ତାର କୃଷିକୁ ସେ ତାର ବ୍ୟବସ୍ଥା କରିବ। ସେମିତି ଯେଉଁମାନେ ସମୁଦ୍ର ମତ୍ସ୍ୟଜୀବୀ ମାନେ ଅଛନ୍ତି, ସମୁଦ୍ର ଭିତରକୁ ଯାଉଛନ୍ତି ମାଛ ଧରିବା ପାଇଁ, କାଳେ କୋଉଠି ବାତ୍ୟା ଆସୁଛି କି ଘୂର୍ଣ୍ଣିବାୟୁ ଆସୁଛି କି କିମ୍ବା ଗୁରୁଚାପ ଲଘୁଚାପ ସୃଷ୍ଟି ହେଉଛି କି, ସେ ବିଷୟରେ ଯଦି ସେ ଆଗରୁ ଜାଣିଥିବ, ତାହେଲେ ସେ ଦୃଷ୍ଟିରୁ ସେ ସତର୍କ ହେବ। ଠିକ୍ ସେହିପରି ଯେଉଁମାନେ ଆକାଶ ପଥରେ କିମ୍ବା ଜଳପଥରେ ଗମନାଗମନ କରୁଛନ୍ତି, ସେମାନଙ୍କର ବି ସେ ଜଳବାୟୁ ସମ୍ବନ୍ଧୀୟ ଘଟଣା ବା ସୂଚନା ଗୁଡ଼ାକ ତୁମକୁ ପୂର୍ବରୁ ଜାଣିଥିଲେ ସେମାନେ ସେ ଦୃଷ୍ଟିରୁ ସତର୍କ ହେବେ ଆଉ ଧନ ଜୀବନ କ୍ଷତି ହେବ ନାହିଁ। ତେଣୁ ପାଣିପାଗ ସମ୍ବନ୍ଧୀୟ ସୂଚନାକୁ ପୂର୍ବରୁ ଜାଣିବାକୁ କୁହାଯାଏ ପାଣିପାଗରଭାବି ସୂଚନା। ଆଜି ଆମେ ସେଇ ପାଣିପାଗରଭାବି ସୂଚନା ବିଷୟରେ ଆଲୋଚନା କରିବା। ତାହେଲେ ଆଜିକାର ଆମର ବିଷୟ ହେଲା ପାଣିପାଗରଭାବି ସୂଚନା। ତାହେଲେ ପାଣିପାଗରଭାବି ସୂଚନା କ'ଣ ତ ମୁଁ କହିଦେଲି ଯେ ପୂର୍ବରୁ ପାଣିପାଗ ସମ୍ବନ୍ଧୀୟ ସୂଚନା ପାଇବାକୁ ଆମେ କୁହାଯାଏ ପାଣିପାଗରଭାବି ସୂଚନା। ଆଗକାଳରେ ଆମେମାନେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ଆମର ଏତେ ଟେକ୍ନୋଲୋଜି ଏତେ ଡେଭଲପ୍ କରିନଥିଲା ଯେ ଆଜିକାଲି ଯେମିତି ନ୍ୟୁଜ୍ ଯେତେବେଳେ ତମେ ମାନେ ଯାହା ବି ଚାହୁଁଛ, ତମ ମୋବାଇଲରେ ଆଜି କେମିତି କେତେ ଡିଗ୍ରୀ ଟେମ୍ପରେଚର ରହିବ, ବର୍ଷା ହେବ କି ପାଗ କୋହଲା ରହିବ କି କ'ଣ କରିବ, ତମେ ମୋବାଇଲରେ ଦେଖିଦେଉଛ। ଟିଭିରେ ତ ପ୍ରତି ଅଧଘଣ୍ଟାକୁ ଅଧଘଣ୍ଟା ପାଣିପାଗ ବିଷୟରେ ଦେଉଛି। କିନ୍ତୁ ଯେତେବେଳେ ଆମେମାନେ ପାଠ ପଢୁଥିଲୁ, ସେତେବେଳେ ନ୍ୟୁଜ୍ ଥରେ ଦିନକୁ ଥରେ କିମ୍ବା ଦୁଇଥର ଆସୁଥିଲା। ଆଉ ସେଇ ନ୍ୟୁଜ୍ରେ ହିଁ ଆମକୁ ପାଣିପାଗ ସମ୍ବନ୍ଧୀୟ ସୂଚନା କିମ୍ବା ରେଡ଼ିଓରୁ ପାଣିପାଗ ସମ୍ବନ୍ଧୀୟ ସୂଚନା ମିଳୁଥିଲା। ସେଇ ଆଧାରରେ ପାଣିପାଗରଭାବି ସୂଚନାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ଥିଲା କ'ଣ? ବର୍ତ୍ତମାନିକ ଭାବି ସୂଚନା ବା ଦୈନିକ ଭାବି ସୂଚନା। ଦୁଇରେ ଥିଲା ସ୍ୱଳ୍ପକାଳୀନ ଭାବି ସୂଚନା। ତିନିରେ ଥିଲା ଦୀର୍ଘକାଳୀନ ଭାବି ସୂଚନା। ତାହେଲେ ପାଣିପାଗରଭାବି ସୂଚନାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା, ସ୍ୱଳ୍ପକାଳୀନ ଭାବି ସୂଚନା, ଦୀର୍ଘକାଳୀନ ଭାବି ସୂଚନା। ତିନି ପ୍ରକାର କ'ଣ ପାଇଁ ଭାଗ କରାଗଲା? ସୂଚନା ତ ସୂଚନା, ପୁଣି କ'ଣ ବର୍ତ୍ତମାନିକ ଭାବି ସୂଚନା କ'ଣ, ସ୍ୱଳ୍ପକାଳୀନ କ'ଣ ଆଉ ଦୀର୍ଘକାଳୀନ କ'ଣ? ବର୍ତ୍ତମାନିକ ସୂଚନା, ତାହେଲେ ଆମେ ଏବେ ଆଲୋଚନା କରିବା କ'ଣ ସେଗୁଡ଼ିକ, ତାଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି। ବର୍ତ୍ତମାନିକ ଭାବି ସୂଚନା କହିଲେ 24 ଘଣ୍ଟା ଭିତରେ ବା ଗୋଟେ ଦିନ ଭିତରେ କ'ଣ ଘଟିବାକୁ ଯାଉଛି ଆଜିକାର, ଅର୍ଥାତ୍ ଆଜି ଦିନ ଭିତରେ ପାଗ କୋହଲା ରହିବ ନା କୋଉଠି କୁହୁଡ଼ି ହେବ ନା କୋଉଠି ବୃଷ୍ଟିପାତ ହେବ, କୋଉଠି କୁଆପଥର ପଡ଼ିବ ନା କ'ଣ ହେବ, 6 ଘଣ୍ଟାରୁ 24 ଘଣ୍ଟା ଭିତରେ ଘଟିବାକୁ ଯାଉଥିବା ଘଟଣା ଗୁଡ଼ିକୁ ଯେଉଁ ସୂଚନା ମାଧ୍ୟମରେ ଦିଆଯାଇଥାଏ, ତାକୁ କୁହାଯାଏ ବର୍ତ୍ତମାନିକ ଭାବି ସୂଚନା। ବର୍ତ୍ତମାନ ଯେଉଁଟାକି ତମେ ମାନେ ମୋବାଇଲରେ ଡେଲି ଚେକ୍ କରିଦେଉଛ ତମର ୱେଦର ରିପୋର୍ଟ, ସାଙ୍ଗେ ସାଙ୍ଗେ ଆଜିର ପାଗଟା କେମିତି ରହିବ, ତମେ ମାନେ ଭିଡ଼ିଓ ଦେଖିଲା ବେଳେ ପରେ ଯଦି ତମ ମୋବାଇଲରେ ବି ଚେକ୍ କରିଦେବ, ସେ ଯେଉଁ ସୂଚନାଟା ତମକୁ ମିଳିବ ସେଟା ହେଲା ବର୍ତ୍ତମାନିକ ଭାବି ସୂଚନା। ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ଭିତରେ ଘଟିବାକୁ ଯାଉଥିବା ପାଣିପାଗ ସମ୍ବନ୍ଧୀୟ ଘଟଣାବଳୀ ଯେଉଁ।
ତାପରେ ଆସିଲା ସ୍ୱଳ୍ପକାଳୀନ ଭାବି ସୂଚନା କ'ଣ? ୟାର ଟାଇମ୍ ପିରିୟଡ଼ ଆଉ ଟିକେ ଅଧିକ ପଡ଼ିଯାଉଛି, ଅର୍ଥାତ୍ 72 ଘଣ୍ଟା, 3 ଦିନ ବା 72 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ଘଟଣାବଳୀ। 3 ଦିନ ବା 72 ଘଣ୍ଟା। 3 ଦିନ ଯାହା, 72 ଘଣ୍ଟା ସେୟା। ଦିନକୁ 24 ଘଣ୍ଟା ହିସାବରେ ଆମେ ହିସାବ କଲେ 72 ଘଣ୍ଟା ବା 3 ଦିନ ପୂର୍ବରୁ ଯେମିତିକି ଆମକୁ ସୂଚନା ମିଳେ, ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି, ତାହା ଆସି ଚେନ୍ନାଇ ବର୍ଡରରେ ବା ତାମିଲନାଡ଼ୁର ଉପକୂଳରେ ସେଇଟା ଆସିକି ପହଞ୍ଚିବ, ଏତିକି ହେବ। ତ ସେଇଟା କ'ଣ ଯେଉଁଦିନ ହୁଏ ସେଇଦିନ ସୂଚନାଟା ମିଳେ କି? ତାର ନିଶ୍ଚିତ ଭାବେ 3 ଦିନ ପୂର୍ବରୁ କୁହାଯାଏ। ତ ଯେତେବେଳେ କୌଣସି ସମୁଦ୍ର ଭିତରେ ବା ସାଗର ଭିତରେ ଲଘୁଚାପ ସୃଷ୍ଟି ହୁଏ, ସେତେବେଳଠୁ ହିଁ ପାଣିପାଗ ବିଭାଗ ତରଫରୁ ସମସ୍ତଙ୍କୁ ସତର୍କ ସୂଚନା ଦେଇ ଦିଆଯାଏ। ଦିନକୁ ପ୍ରାୟ 2 ଦିନ ଦୁଇଥର କରି ଏହି ସୂଚନାକୁ ଦିଆଯାଏ। ଦିନକୁ ଦୁଇଥର କରି ଦିଆଯାଏ। ଆଗରୁ ସେଇଟା ନିୟମଟା ଦିନକୁ ଦୁଇଥର ଥିଲା, ବର୍ତ୍ତମାନ ତ ପ୍ରତି ଅଧଘଣ୍ଟାରେ ଥରେ ସେଇ ସୂଚନା ଦିଆଯାଉଛି। ହେଇ ଫନି ଆସିବ, ସେଇ ଫାଇଲିନ୍ ଆସିବ, ଏ ଦୁନିଆ ସୂଚନା ଆମର ଯେଉଁ ବାରମ୍ବାର ବାରମ୍ବାର ଦିଆଯାଉଛି। ଏଇଟା ହେଉଛି ସ୍ୱଳ୍ପକାଳୀନ ଭାବି ସୂଚନା, ତାର ସମୟ 3 ଦିନ ବା 72 ଘଣ୍ଟା। ତାହେଲେ ତାପରେ ଆସିଲା କ'ଣ ଆମର ଦୀର୍ଘକାଳୀନ ଭାବି ସୂଚନା। ଦୀର୍ଘକାଳୀନ ଭାବି ସୂଚନା କ'ଣ? ଏ ଯେଉଁଟି ହେଲା ଆମର ପାଣିପାଗ ସମ୍ବନ୍ଧୀୟ କହିଲା ବେଳକୁ ଏଇଟା ହେଉଛି ଆମର ଜଳବାୟୁ ସମ୍ବନ୍ଧୀୟ ହେଉଛି। ଦୀର୍ଘକାଳୀନ ଭାବି ସୂଚନା କହିଲେ ଏଥିରେ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ସ୍ଥାନର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଣିପାଗ ସମ୍ବନ୍ଧରେ ଯେଉଁ ସୂଚନାକୁ ଦିଆଯାଏ। ଯେମିତିକି ଏ ବର୍ଷ କହିବେ, ଏ ବର୍ଷ ବୃଷ୍ଟିପାତର ପରିମାଣ କମ୍ ରହିବ, ବର୍ଷେ ଆଗରୁ ବା 6 ମାସ ଆଗରୁ କୁହାହେଉଛି। ତ ବୃଷ୍ଟିପାତ ଯାଇ ବର୍ଷା ଦିନେ ବୃଷ୍ଟିପାତ ହେବାର ଥିବ, ଦେଖିଲା ବେଳକୁ ଆମକୁ ଶୀତ ଋତୁରୁ କହିସାରିବେଣି ଯେ ବୃଷ୍ଟିପାତର ପରିମାଣ କମ୍ ରହିବ ବା ଏ ବର୍ଷ ବହୁତ ଖରା ହେବ, ଏ ବର୍ଷ ବହୁତ ଶୀତ ହେବ। ଏଇସବୁ ଯେଉଁ ସୂଚନା ମାସ ବର୍ଷ ପୂର୍ବରୁ କହି ଦିଆଯାଉଛି, ଋତୁ ଗୋଟେ ଋତୁ ଆସିବା ପୂର୍ବରୁ ତାକୁ ଜଣାଇ ଦିଆଯାଉଛି ପୂର୍ବରୁ, ତାକୁ କୁହାଯାଉଛି ଦୀର୍ଘକାଳୀନ ଭାବି ସୂଚନା। ଏକୁ କ'ଣ କରାଯାଏ? ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଆଉ ଗାଣିତିକ ସୂତ୍ର ମାଧ୍ୟମରେ ଏହାକୁ କ'ଣ ହିସାବ କରିକି ତାପରେ ବୈଜ୍ଞାନିକମାନେ, ଭୌଗୋଳିକମାନେ ଏହାକୁ ଜଣେଇଥାନ୍ତି। ଯେତେବେଳେ ସେଇ ସମୟ ଆସେ, ହୁଏତ ସେଇ ସୂଚନାର ସାମାନ୍ୟ, ଏଇଟା ସବୁବେଳେ ତିନିଟା ଯାକ ସୂଚନା ଯେ 100% ସଠିକ୍ ହେବ ତା ନୁହେଁ, ବହୁତ ପରିମାଣରେ ସଠିକ୍ ହୁଏ, ବେଳେବେଳେ ଲାଷ୍ଟ ମୋମେଣ୍ଟରେ ତାହା ପରିବର୍ତ୍ତିତ ହୋଇଯାଏ। ଯେମିତିକି ଆମେ ଶୁଣୁଥିଲୁ ଏଇ ଯେଉଁ କରୋନା ସମୟରେ ଗୋଟେ ଆସିବ ଆମର ବାତ୍ୟା ଆସୁଛି, ଓଡ଼ିଶାକୁ ଛୁଇଁବ, ଓଡ଼ିଶାକୁ ଛୁଇଁବ, ଓଡ଼ିଶାକୁ ଛୁଇଁବ, ଦେଖିଲାବେଳକୁ ସେ କ'ଣ ହେଲା, ମୁଡ଼ିଗଲା, ପଶ୍ଚିମବଙ୍ଗରେ ଯାଇକି ସେ ଲ୍ୟାଣ୍ଡ କଲା। ସେଇଭଳିଆ ଲାଷ୍ଟ ମୋମେଣ୍ଟରେ ସେଟା ଚେଞ୍ଜ ହେଇଯିବାର ବି ଚାନ୍ସେସ୍ ଥାଏ, କିନ୍ତୁ ଅଧିକାଂଶ ପରିମାଣରେ ଏହି ସୂଚନା ଗୁଡ଼ିକ ଠିକ୍ ହୁଏ। ତାହେଲେ ଦୀର୍ଘକାଳୀନ ଭାବି ସୂଚନା ବର୍ଷ, ମାସ ଓ ଋତୁକାଳୀନ ସୂଚନା। ବର୍ଷ, ମାସ ଆଉ ଋତୁକାଳୀନ ସୂଚନା ଅଟେ। ଏକୁ ପୂର୍ବରୁ ଏହିସବୁ ଗାଣିତିକ ସୂତ୍ର, ବୈଜ୍ଞାନିକ ପଦ୍ଧତି ଦ୍ୱାରା ଏହାକୁ ନିର୍ଣ୍ଣୟ କରାଯାଇଥାଏ। ତାହେଲେ ଏଇ ତିନିଟି ଯାକ ଭାବି ସୂଚନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତମର ବାର୍ଷିକ ପରୀକ୍ଷାରେ ନିଶ୍ଚିତ ଭାବେ ଏଇ ବିଷୟରୁ ତମର ପ୍ରଶ୍ନ ଆସେ, ପାର୍ଥକ୍ୟ ଦର୍ଶାଅ ଆସେ, ବର୍ତ୍ତମାନିକ ଆଉ ସ୍ୱଳ୍ପକାଳୀନ ଭାବି ସୂଚନା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଜଣା। ତ ତେଣୁ ତମମାନଙ୍କୁ ୟାର ବିନ୍ଦୁ ଗୁଡ଼ିକ ଭଲ ଭାବରେ ଲେଖିବାକୁ ପଡ଼ିବ। ପୁଣି ଥରେ ମୁଁ ତମମାନଙ୍କୁ ତାକୁ ଜଣାଇ ଦେଉଛି। ବର୍ତ୍ତମାନିକ ଭାବି ସୂଚନା କହିଲେ ଗୋଟେ ଦିନର ପାଣିପାଗର ସୂଚନା, ଯେଉଁଟାକି 6 ଘଣ୍ଟା ଭିତରୁ 24 ଘଣ୍ଟା, 6ରୁ 24 ଘଣ୍ଟା ଭିତରେ ଜଣାଇ ଦିଆଯାଇଥାଏ। ସ୍ୱଳ୍ପକାଳୀନ ଭାବି ସୂଚନା ହେଲା 3 ଘଣ୍ଟାରୁ 72 ଘଣ୍ଟା ଭିତରେ ଘଟିବାକୁ ଯାଉଥିବା ପାଣିପାଗର ସୂଚନା। ଆଉ ଦୀର୍ଘକାଳୀନ ସୂଚନା ହେଲା ବର୍ଷ, ମାସ, ଋତୁ ସମ୍ବନ୍ଧୀୟ ସୂଚନା, ଯେଉଁଟାକୁ କି ଆମକୁ ପୂର୍ବରୁ ଜଣାଇ ଦିଆଯାଏ। ବର୍ତ୍ତମାନ ଆମେ ଆଉ ଯେଉଁ ଟିକେ ରହିଲା ଭୂଗୋଳରେ, ତାକୁ ବି ଆଲୋଚନା କରିଦେବା। ଭୂଗୋଳରେ ଆଉ ଗୋଟେ ଜିନିଷ ରହିଲା ଭୂମି ରୂପ। ତ ଭୂମି ରୂପ କେତେ ପ୍ରକାର, କ'ଣ କ'ଣ, ଏଗୁଡ଼ିକୁ ବି ସବୁ ଆମେ ଆଜି ଆଲୋଚନା କରିବା। ଭୂମି କ'ଣ? ଭୂମି କହିଲେ ଆମର ମାଟି ବା ମୃତ୍ତିକା। ରୂପ, ଯେମିତି ଆମର ସମସ୍ତଙ୍କର ଗୋଟେ ରୂପ ଅଛି, ସେମିତି ଭୂମିର ବି ଗୋଟେ ରୂପ ଅଛି। ଆମର ଯେଉଁ ରୂପ ଅଛି, ସେଠି ନିଶ୍ଚିତ ଭାବେ କେଉଁଠି ଉଚ୍ଚ ସ୍ଥାନ ଅଛି। ଯେଉଁଟା ଉଚ୍ଚ ଅଛି ତାକୁ ଆମେ ନାକ କହୁଛନ୍ତି, ଆଖି, କାନ, ସବୁଗୁଡ଼ା କ'ଣ ସମାନ ଦିଶୁଛି? ସବୁଗୁଡ଼ିକ ନିଶ୍ଚିତ ଅଲଗା ଅଲଗା ଦିଶୁଛି। ଭୂମିର ବି ସବୁ ସ୍ଥାନ ସେମିତି ସମତଳ ନୁହେଁ। ତାର କେଉଁଠି ଉଚ୍ଚ ଅଛି, କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି ତ କେଉଁଠି ସମତଳ ଅଛି। ଭୂମିର ଏଇ ବିଭିନ୍ନ ପ୍ରକାର ରୂପକୁ କୁହାଯାଏ ଭୂମି ରୂପ। ତାହେଲେ ଭୂମିର ବିଭିନ୍ନ ପ୍ରକାର ରୂପ ଗୁଡ଼ିକ ଭିତରୁ କେତେ ଗୁଡ଼ିକ ରୂପକୁ ଆମେ ଏବେ ଆଲୋଚନା କରିବା। ପ୍ରଥମଟା ହେଲା ଆମର ପାହାଡ଼ ବା ପର୍ବତ।
ଅର୍ଥାତ୍ ହେଉଛି କୋଣିଆ ହେଇକି ଉଠିଥିବା ଉଚ୍ଚ ଭୂମିକୁ ଆମେ ପାହାଡ଼ ବା ପର୍ବତ କହୁ। ପାହାଡ଼ ଆଉ ପର୍ବତ ମଧ୍ୟରେ କେବଳ ଗୋଟିଏ ପାର୍ଥକ୍ୟ, ଉଚ୍ଚତାର ପାର୍ଥକ୍ୟ। ଯଦି ସେଇ ତୀଖ ହୋଇଥିବା ଉଠିଥିବା ଭୂମି ରୂପଟି ଯଦି 300 ମିଟରରୁ ଉର୍ଦ୍ଧ୍ୱ ହେଲା, ତାହେଲେ ତାକୁ ଆମେ ପର୍ବତ ବୋଲି କହୁ। ଯଦି 300 ମିଟରରୁ ତାର ଉଚ୍ଚତା କମ୍ ହେଲା, ତାହେଲେ ତାକୁ ପାହାଡ଼ ବୋଲି କହୁ। ତାହେଲେ ପାହାଡ଼ ଆଉ ପର୍ବତ ଦେଖିବାକୁ ଏକା ଭଳି, କେବଳ ଉଚ୍ଚତାର ପାର୍ଥକ୍ୟ ଅଛି। ସମପ୍ରାୟ ଥିବା ଭୂମିରୁ ହଠାତ୍ ତୀଖ ହୋଇ ଉଠିଥିବା ଭୂମି ରୂପକୁ କୁହାଯାଏ ପାହାଡ଼ ବା ପର୍ବତ। ତାପରେ ଆସିଲା ଆମର କ'ଣ? ମାଳଭୂମି। ମାଳଭୂମି କ'ଣ? ମାଳଭୂମି ହେଲା ସମୁଦ୍ର ପତ୍ତନ ଠାରୁ ବହୁ ଉଚ୍ଚରେ ଥିବା। ଆମେ ଜାଣିଛନ୍ତି, କୌଣସି ସ୍ଥାନର ଉଚ୍ଚତା ସମୁଦ୍ର ପତ୍ତନ ଠାରୁ ହିଁ ମାପ କରାଯାଏ, କାରଣ ସମୁଦ୍ର ଜଳର ପତ୍ତନ ସବୁ ଜାଗାରେ ସମାନ। ତେଣୁ କୌଣସି ସ୍ଥାନର ଉଚ୍ଚତା ମାପ କରିବା ପାଇଁ ସମୁଦ୍ର ପତ୍ତନକୁ ହିଁ ବେସ୍ ନିଆଯାଏ। ତ ସମୁଦ୍ର ପତ୍ତନ ଠାରୁ ବହୁତ ଉଚ୍ଚରେ ଥିବା ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ଏହା ଦେଖିବାକୁ ଏକ ଟେବୁଲ ସଦୃଶ ହୋଇଥିବାରୁ ଇଂରାଜୀରେ ଏହାକୁ ଟେବୁଲ ଲ୍ୟାଣ୍ଡ ବି କୁହାଯାଏ। ଯେମିତିକି ପାମିର ମାଳଭୂମିକୁ ପୃଥିବୀର ସବୁଠାରୁ ଉଚ୍ଚତମ ମାଳଭୂମି କୁହାଯାଏ, ଯେଉଁଟାକି ସବୁଠାରୁ ବଡ଼ ବା କ'ଣ ପ୍ଲାଟୁ ବୋଲି ଇଂଲିଶରେ କୁହାଯାଉଛି ବା ତାକୁ କୁହାଯାଉଛି ଟେବୁଲ ଲ୍ୟାଣ୍ଡ। ଟେବୁଲ ପରି ଦିଶୁଥିବା, ଅର୍ଥାତ୍ ସେ ସମାନ, ଉପରଟା ସମତଳ ଆଉ ତାର ପାର୍ଶ୍ୱ ଗୁଡ଼ିକ ଢାଲୁ ବିଶିଷ୍ଟ। ଯେମିତିକି ଆମେ ଯେଉଁ ବଡ଼ବିଲରେ ରହିଛନ୍ତି, ବଡ଼ବିଲ ବି ଏକ ମାଳଭୂମି ଅଞ୍ଚଳ, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ ଉଚ୍ଚରେ ଅଛି। କିନ୍ତୁ ଆମେ ଯଦି ପୁରୀ, ଖୋର୍ଦ୍ଧା ଇତ୍ୟାଦି ଯିବା, ସେଗୁଡ଼ିକ ସମତଳ ଭୂମି ଅଞ୍ଚଳ ଯିବ, କାହିଁକିନା ସେମାନେ ସମପ୍ରାୟ ଭୂମି, ସମୁଦ୍ର ପତ୍ତନ ଠାରୁ କମ୍ ଉଚ୍ଚରେ ଅଛନ୍ତି, ତେଣୁ ସେମାନେ ହେଲେ ସମତଳ ଭୂମି। ଆମେ ସମୁଦ୍ର ପତ୍ତନ ଠାରୁ ଉଚ୍ଚରେ ଅଛୁ ସମପ୍ରାୟ ଭୂମି ଥିବା କାରଣରୁ ଆଉ ପାର୍ଶ୍ୱ ଗୁଡ଼ିକ ଢାଲୁ ଥିବା ଦୃଷ୍ଟିରୁ ଏଟା ହେଲା ମାଳଭୂମି। ତାହେଲେ ମାଳଭୂମି କ'ଣ ଜାଣିଲେ? ସମୁଦ୍ର ପତ୍ତନ ଠାରୁ ବହୁ ଉଚ୍ଚରେ ଥିବା ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଏହାର ପାର୍ଶ୍ୱ ଗୁଡ଼ିକ ଢାଲୁ ବିଶିଷ୍ଟ ହୋଇଥାଏ, ତାର ପାର୍ଶ୍ୱ ସମାନ ନଥାଏ, ଢାଲୁ ବିଶିଷ୍ଟ ହୋଇଥାଏ। ଏହା ଟେବୁଲ ପରି ଦିଶୁଥିବା କାରଣରୁ ଏହାକୁ ଇଂରାଜୀରେ ଟେବୁଲ ଲ୍ୟାଣ୍ଡ ବା ପ୍ଲାଟୁ ବୋଲି ବି କୁହାଯାଏ। ତାପରେ ଆସିଲା ଆମର କ'ଣ? ସମତଳ ଉପତ୍ୟକା। ଉପତ୍ୟକା କାହାକୁ କୁହାଯାଏ? ଦୁଇଟି ସଂଲଗ୍ନସ୍ଥ ଉଚ୍ଚ ଭୂମିର ମଧ୍ୟବର୍ତ୍ତୀ ନିମ୍ନ ଭୂମିକୁ ଉପତ୍ୟକା କୁହାଯାଏ। ଅର୍ଥାତ୍ ସଂଲଗ୍ନସ୍ଥ କହିଲେ ଦୁଇଟି ପାଖାପାଖି। ଏଠି ଗୋଟେ ଉଚ୍ଚ ଭୂମି ଅଛି, ତା ପାଖରେ ଆଉ ଗୋଟେ ଉଚ୍ଚ ଭୂମି ଅଛି। ଦୁଇଟି ଉଚ୍ଚ ଭୂମି ମଝିରେ ଯେଉଁ ନିମ୍ନ ଭୂମିଟା ଅଛି, ସେଇ ନିମ୍ନ ଭୂମିଟାକୁ ଆମର ଉପତ୍ୟକା କୁହାଯାଏ। ଏହି ଉପତ୍ୟକା ପୁଣି ଦୁଇ ପ୍ରକାର ଥାଏ, ଗୋଟେ ହେଲା ଭି ଉପତ୍ୟକା ଆଉ ଗୋଟେ ହେଲା you ଉପତ୍ୟକା। ଏଟାକୁ ଆମେ ସବୁ ଆଗରୁ ଆଲୋଚନା କରିସାରିଛନ୍ତି। ଭି ଉପତ୍ୟକା ନଦୀ ଦ୍ୱାରା ସୃଷ୍ଟି ହୋଇଥାଏ ଆଉ you ଉପତ୍ୟକା ହିମବାହ ଦ୍ୱାରା ସୃଷ୍ଟି ହୋଇଥାଏ। ତାପରେ ଆସିଲା ଆଉ ଗୋଟେ ଭୂମିରୂପ, ଯୋଉଟାକୁ କି ଆମେ କହନ୍ତି ଗିରିପଥ। ଗିରିପଥ ଅର୍ଥାତ୍ ଯେତେବେଳେ କୌଣସି ପାହାଡ଼ ବା ଉଚ୍ଚ ସ୍ଥାନକୁ ଯାତାୟାତ କରିବା ପାଇଁ ରାସ୍ତା ତିଆରି କରାଯାଇଥାଏ, ଯେଉଁ ରାସ୍ତା ଦେଇକି ଆମେ ଉଚ୍ଚ ସ୍ଥାନକୁ ଯାଆନ୍ତି, ସେଇଟାକୁ କୁହାଯାଏ ଆମର ଗିରିପଥ। ଏବେ କୌଣସି ଆମେ ଏଗୁଡ଼ା ସବୁ ଉଚ୍ଚତା ଦୃଷ୍ଟିରୁ ଆମେ ଜାଣିଲେ। ଆଉ ଗୋଟେ ବହିରେ ଆମର ଦେଇନି, ସେଟା ହେଉଛି କ'ଣ? ସମତଳ ଭୂମି। ସମତଳ ଭୂମି କୋଉଟା? ଯୋଉଟା ସମୁଦ୍ର ପତନ ଠାରୁ କମ ଉଚ୍ଚରେ ଥିବା ସମପ୍ରାୟ ଭୂମି, ତାକୁ ଆମେ କହୁଛୁ ସମତଳ ଭୂମି। ଆହୁରି ବି ବହୁତ ପ୍ରକାର ଭୂମି ରୂପ ଅଛି, ମରୁଭୂମି ଅଛି, ବିଭିନ୍ନ ପ୍ରକାର ଭୂମି ରୂପ ଅଛି। ତ ବହିରେ ତମର ଏଇ ଚାରୋଟି ବିଷୟରେ ବର୍ଣ୍ଣନା କରାଯାଇଛି: ପାହାଡ଼ ପର୍ବତ, ମାଳଭୂମି, ଉପତ୍ୟକା ଆଉ ଗିରିପଥ। ତ ବର୍ତ୍ତମାନ ଜାଣିବା ଯେ ଯଦି ଆମେ ଏଗୁଡ଼ିକ ସବୁ ଜାଣିଲେ, ଉଚ୍ଚତା ଦୃଷ୍ଟିରୁ ହିଁ ସବୁଗୁଡ଼ିକ କରାହେଲା, କୋଉଟା ଉଚ୍ଚ ଭୂମି, କୋଉଟା ନିମ୍ନ ଭୂମି, କୋଉଟା ସମୁଦ୍ର ପତନ ଠାରୁ ଉପରେ ଥିବା ସମତଳ ଭୂମି। ତ ସମୁଦ୍ର ପତନ ଠାରୁ କେତେ ଉଚ୍ଚରେ କିଏ ଅଛି ବା କେତେ ନିମ୍ନରେ କିଏ ଅଛି, ସେଟାକୁ ସିନା ଆମେ ଦେଖିଲେ ସ୍ଥାନଟାକୁ ଜାଣିପାରିବା, କିନ୍ତୁ ମାନଚିତ୍ରରେ ସେଗୁଡ଼ିକୁ କିପରି ଜାଣିବା ଯେ ମାନଚିତ୍ର ଦେଖିକି ଆମେ କିପରି ଜାଣିବା ଯେ କେଉଁ ଭୂମିଟା ଉଚ୍ଚରେ ଅଛି, କେଉଁ ଭୂମିଟା ନିମ୍ନରେ ଅଛି, ବା କିପରି କୋଉଟା କି ପ୍ରକାର ଭୂମି ରୂପ ଆମେ କିପରି ଜାଣିବା? ଭୂମି ରୂପକୁ ମାନଚିତ୍ରରେ ଚିହ୍ନିବା ପାଇଁ ଦୁଇଟି ମାଧ୍ୟମ ବା ଦୁଇଟି ପଦ୍ଧତି ବ୍ୟବହାର କରାଯାଏ। ସେ ଦୁଇଟି ପଦ୍ଧତି ହେଲା, ଗୋଟେ ହେଲା ରଙ୍ଗ ପରସ୍ତୀକରଣ ଆଉ ଅନ୍ୟଟି ହେଲା ସମୋଚ୍ଚ ରେଖା। ମାନଚିତ୍ରରେ ଭୂମି ରୂପକୁ ଚିହ୍ନିବା ପାଇଁ ଦୁଇଟି ପଦ୍ଧତି ବ୍ୟବହାର କରାଯାଏ।
ରଙ୍ଗ ପରସ୍ତୀକରଣ, ଏଇ ଦୁଇଟା ପଏଣ୍ଟ ବି ଇମ୍ପୋର୍ଟାଣ୍ଟ, ସଂକ୍ଷିପ୍ତ ଟିପ୍ପଣୀ ଆସିବ। ରଙ୍ଗ ପରସ୍ତୀକରଣ କ'ଣ? ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ଦ୍ୱାରା ନିମ୍ନଭୂମିର ଗଭୀରତା ଏବଂ ଉଚ୍ଚଭୂମିର ଉଚ୍ଚତାକୁ ଦର୍ଶାଇବାକୁ ହେଲା ବା ଉଚ୍ଚତା ଆଉ ନିମ୍ନାଂଶର ପାର୍ଥକ୍ୟକୁ ଦର୍ଶାଇବାକୁ କୁହାଯାଏ ରଙ୍ଗ ପରସ୍ତୀକରଣ। ଅର୍ଥାତ୍ ଯଦି ମହାସାଗର ବା ସାଗର ଅଛି, ତାକୁ ଡିପ୍ ନୀଳ ରଙ୍ଗ ଦିଆଯାଇଥିବ, କିନ୍ତୁ ଯଦି ହ୍ରଦ ବା ନଦୀ ଅଛି, ତାକୁ ହାଲକା ନୀଳ ରଙ୍ଗ ଦିଆଯାଇଥିବ। ସେଥିରୁ ଆମେ ଜାଣୁଛନ୍ତି ଯେ କେଉଁ ସମୁଦ୍ର ଜଳଭାଗଟା ଅଧିକ ଗଭୀର ଅଛି, କେଉଁ ଜଳଭାଗଟା କମ୍ ଗଭୀର ଅଛି। ଠିକ୍ ସେହିପରି ଯେତେବେଳେ ପାହାଡ଼ ପର୍ବତର ଆମେ ରଙ୍ଗ ଦ୍ୱାରା ଆମେ ଦର୍ଶାନ୍ତି, ମାନଚିତ୍ରରେ ବାଦାମୀ ରଙ୍ଗ ଦ୍ୱାରା ଦର୍ଶାନ୍ତି। ଗାଢ଼ ବାଦାମୀ ରଙ୍ଗ ହେଲେ ସେଟା ପର୍ବତ, ହାଲକା ବାଦାମୀ ରଙ୍ଗ ହେଲେ ସେଟା ମାଳଭୂମି ବା ପାହାଡ଼ ହୋଇଥିବ ବୋଲି ଆମେ ଜାଣୁଛନ୍ତି। ସେ ରଙ୍ଗର ଘନତ୍ୱର ହ୍ରାସ ବୃଦ୍ଧି, ଘନତ୍ୱ କହିଲେ ଗାଢ଼ ଗାଢ଼ ରଙ୍ଗ ଦେଉଛନ୍ତି ନା ହାଲୁକା ରଙ୍ଗ ଦେଉଛନ୍ତି, ସେ ରଙ୍ଗର ଘନତ୍ୱର ହ୍ରାସ ବୃଦ୍ଧି ଦ୍ୱାରା ଯେତେବେଳେ ଆମେ କୌଣସି ସ୍ଥାନର ଉଚ୍ଚତା ବା ଉଚ୍ଚତାକୁ ଆମେ ଦର୍ଶାନ୍ତି, ତାକୁ କୁହାଯାଏ ଆମର ରଙ୍ଗ ପରସ୍ତୀକରଣ। ଦ୍ୱିତୀୟଟା କ'ଣ ହେଲା? ସମୋଚ୍ଚ ରେଖା। ସେମିତି ସମୁଦ୍ର ପତନ ଠାରୁ ସମାନ ଉଚ୍ଚତାରେ ଥିବା ସ୍ଥାନ ଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ଅର୍ଥାତ୍ ଧରାଯାଉ ମାନଚିତ୍ରରେ 50 ଫୁଟ, 100 ଫୁଟ, 150 ଫୁଟ, 200 ଫୁଟ କରି ଏଭଳି ସବୁ ଦିଆଯାଇଥିବ, ଗ୍ରାଫ ଦିଆଯାଇଥିବ। ତ ସମୁଦ୍ର ପତନ ଠାରୁ ଯିଏ ଯେଉଁ ଉଚ୍ଚତାରେ ଅଛନ୍ତି ଭୂମିରୂପ ଗୁଡ଼ିକୁ, ତାକୁ ଯେତେବେଳେ ସେଇ ରେଖା ମାଧ୍ୟମରେ ଯୋଗ କରାଯାଇଥାଏ, ସେଇ ରେଖାକୁ କୁହାଯାଏ ସମୋଚ୍ଚ ରେଖା। ତ ପିଲାମାନେ, ଆଜି ଆମର ବ୍ୟବହାରିକ ଭୂଗୋଳଟି ଏଇଠାରେ ସରିଲା। ତ ଏଇ ବ୍ୟବହାରିକ ଭୂଗୋଳ ବିଷୟରେ ଯେତେ ସବୁ ଆମର ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି ପ୍ରଶ୍ନାବଳୀରେ, ତାକୁ ସବୁ ତମେମାନେ ନିଶ୍ଚିତ ଭାବେ କରିବ। ତ ଏଇ ତମର ଦୁଇଟି ବିଷୟ ଯେଉଁ ୟା ପୂର୍ବରୁ ପଢ଼ା ହେଲା, ଗୋଟେ ହେଲା ଆମର ଜୈବମଣ୍ଡଳ ଆଉ ଅନ୍ୟଟି ହେଲା ବ୍ୟବହାରିକ ଭୂଗୋଳ। ଏଇ ଦୁଇଟି ବିଷୟରୁ ହିଁ ତମର ତୃତୀୟ ଏକକ ପରୀକ୍ଷାରେ ପ୍ରଶ୍ନ ଆସିବ। ପ୍ରଶ୍ନ ନମୁନା ତମକୁ ପଠାଇ ଦିଆଯିବ। ଆଜି ପାଇଁ ଏତିକି।